ୟେସ୍, ଗେମ୍ ଆଘାତ କରିଛନ୍ତି ରେଫରୀ।
ଭଗାଇଲା କାହାରି ବଢ଼େଇବ ନା ଖେଲ ବଢ଼େଇବ।
ଜାମୁଗୁଡ଼ା ଭର୍ସେସ ଜାମଧୋଡ଼ା ଶେଷ ସେମିଫାଇନାଲ ମ୍ୟାଚ୍। ନିଶ୍ଚିତ ଭାବରେ ଦର୍ଶକ ମାନଙ୍କର ଆଶା ଏବଂ ଭରସା, ଗେମ୍ ରୋମାଞ୍ଚକ ହେବ ବନ୍ଧୁ। ୟେସ୍, ସୁନ୍ଦର ଭାବରେ ମାଇନସ୍ କରିଛନ୍ତି ମିଷ୍ଟର ଫଗନୁ। ଜଣେ ହିଁ ପ୍ଲେୟରକୁ ମାଇନସ୍ କରିଛନ୍ତି ଫଗନୁ। ୟେସ୍, ଇଏ ହେଉଛନ୍ତି ଚମତ୍କାର ଭାବରେ ସୁପର ରାଇଡର, ଯିଏକି ଜାମଧୋଡ଼ା ଟିମ୍ର ପ୍ରତିଟି କବାଡି ଟର୍ନରେ ସୁନ୍ଦର ଭାବରେ ମାଇନସ୍ କରନ୍ତି ପ୍ଲେୟର୍ସ ମାନଙ୍କୁ। ଆଉ ଦି ଜଣ ପ୍ଲେୟରକୁ ମାଇନସ୍ କରିବାରେ ସଫଳ ହେଇଛନ୍ତି, ଦି ଜଣ ପ୍ଲେୟରକୁ ଟ୍ୟାଗ କରିଛନ୍ତି ନିଶ୍ଚିତ ଭାବରେ। ମୁଭ୍ ସ୍ପ୍ରେ ନାହିଁ ବନ୍ଧୁ, ବିଲକୁଲ ବି ମିସ୍ ଜଜ୍। ସୁଭାଷ ବାବୁ ନିଶ୍ଚିତ ଭାବରେ ବଡ ଭୁଲ କରିଛନ୍ତି। ମିଡ ଲାଇନର ପାଖାପାଖି ବିଲକୁଲ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 0-0 ପଏଣ୍ଟରେ ଅଛନ୍ତି ଉଭୟ ଟିମ୍। ୟେସ୍, ସୁନ୍ଦର ଭାବରେ ମାଇନସ୍ କରିଛନ୍ତି ତ୍ରିନାଥଙ୍କୁ, ଯିଏକି ଏକ ଭଲ ପ୍ଲେୟର ଜାମୁଗୁଡ଼ା ଟିମ୍ର। ପ୍ରିୟ ଦର୍ଶକ ବନ୍ଧୁ, ମା ସର୍ବମଙ୍ଗଳା ଦିବସ କବାଡି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଉ କିଛି ସମୟ ପରେ ଅନୁଷ୍ଠିତ କରିବା ଅର୍ଗାନାଇଜ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଫାଇନାଲ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଆପଣମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି ଗ୍ରାଉଣ୍ଡକୁ। ୟେସ୍, ସୁନ୍ଦର ଭାବରେ ରାଜେନ୍ଦ୍ରକୁ ରୋକିଛନ୍ତି ପ୍ଲେୟାର। ଓ ନିଶ୍ଚିତ ଭାବରେ ଚମତ୍କାର ଭାବରେ ରୋକିଛନ୍ତି ପ୍ଲେୟାରକୁ। ୟେସ୍ କମଲ ସାହେବ, ୱେଲ୍ ଡନ୍।
ଗୋଡ଼ ତାଙ୍କ ତାର ଲାଗି ନ ଗଲା।
ବନ୍ଧୁ, କବାଡିରେ ଏମିତି ହୁଏ ବନ୍ଧୁ, ସେଇଥିପାଇଁ ଆପଣମାନେ କୌଣସି ରାଗ କରନ୍ତୁନି। ତ ତଥାପି କମଲ ସାହେବ ବାବୁ ହସି ହସିକି ନିଶ୍ଚିତ ଭାବରେ ସରେଣ୍ଡର କରିଛନ୍ତି। ଓ ନିଶ୍ଚିତ ଭାବରେ ଏକ ଭଲ ରେଡରକୁ ଆଉଟ୍ କରିଛନ୍ତି ଜାମୁଗୁଡ଼ା ପ୍ଲେୟାର ପରେନ୍ଦ୍ର, ଯିଏକି କ୍ୟାପ୍ଟେନ ଦାୟିତ୍ୱ ନେଉଛନ୍ତି ନିଜ ଟିମ୍ ପାଇଁ। ଫଗନୁ, ଇଏ ହେଉଛନ୍ତି ବାହୁବଲି। ୟେସ୍, ମାଇନସ୍ ସୁନ୍ଦର ଭାବରେ ଚମତ୍କାର ଭାବରେ ମାଇନସ୍ କରିବାରେ ସଫଳ ହେଇଛନ୍ତି ଫଗନୁ।
ମିଷ୍ଟର ତାରିକ। ତ ବର୍ତ୍ତମାନ ଅନିଲ ବାବୁ କବାଡି ଟର୍ନ ନେଇକି ଯିବେ। ସୁନ୍ଦର ଭାବରେ ଚେଷ୍ଟା କରୁଥିଲେ ଜାମୁଗୁଡା ପ୍ଲେୟାର। ଏଥିସହିତ 1 ପଏଣ୍ଟ ହାସଲ କରିଛି ଜାମଧୋଡ଼ା ଟିମ୍ ଏବଂ 0 ପଏଣ୍ଟରେ ଅଛନ୍ତି ଜାମୁଗୁଡା ଟିମ୍। ପ୍ରିୟ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା। ମା ସର୍ବମଙ୍ଗଳା ଦିବସ କବାଡି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କିଛି ସମୟ ପରେ ଅନୁଷ୍ଠିତ କରିବ ଅର୍ଗାନାଇଜ। ସମସ୍ତ କମିଟି ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ରେଡି ହେଇକି ଥାନ୍ତୁ, ସଜାଗ ହେଇକି ଥାନ୍ତୁ। ଓହୋ, ନିଶ୍ଚିତ ଭାବରେ ବିଲକୁଲ ସୁନ୍ଦର ଭାବରେ ମାଇନସ୍ କରିଛନ୍ତି। ସୁନ୍ଦର ଭାବରେ ମାଇନସ୍ କରିବା ପାଇଁ ଚେଷ୍ଟା କରିଥିଲେ ତାରି, କିନ୍ତୁ ସଫଳ ହେଇନାହାନ୍ତି ଦୈତାରୀ। ବର୍ତ୍ତମାନ ପର୍ଯ୍ୟନ୍ତ 1 ପଏଣ୍ଟ ହାସଲ କରିଛନ୍ତି ଜାମଧୋଡ଼ା ଟିମ୍ ଏବଂ 0 ପଏଣ୍ଟ ଅଛନ୍ତି ଜାମୁଗୁଡ଼ା ଟିମ୍। ମୁଁ ତ ଅନୁରୋଧ କରିବି ଉଭୟ ଟିମ୍ର କ୍ୟାପ୍ଟେନ ମାନଙ୍କୁ, ଖାସ କରିକି ଜାମୁଗୁଡ଼ା ଟିମ୍ ପ୍ଲେୟର୍ସ ମାନଙ୍କୁ, ଆପଣମାନେ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଗ୍ରାଉଣ୍ଡ ଭିତରକୁ। ବର୍ତ୍ତମାନ ପର୍ଯ୍ୟନ୍ତ 1-0 ପଏଣ୍ଟରେ ବରାବର, ଅର୍ଥାତ୍ ମ୍ୟାଚକୁ ଲିଡ୍ କରୁଛି ଜାମୁଗୁଡ଼ା ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ପଏଣ୍ଟ। ବନ୍ଧୁ, ମୁଁ ତ ଅନୁରୋଧ କରିବି ଜାମୁଗୁଡ଼ା ଟିମ୍କୁ, ଆପଣମାନେ ଚେଷ୍ଟା କରନ୍ତୁ, ପାରୁ ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା କରନ୍ତୁ ପଏଣ୍ଟର ଖାତା ଖୋଲିବା ପାଇଁ। ଓହୋ, ସୁନ୍ଦର ଭାବରେ, ଚମତ୍କାର ଭାବରେ ରୋକିଛନ୍ତି ପ୍ଲେୟାର ଜାମୁଗୁଡ଼ା ଟିମ୍ର। ସୁନ୍ଦର ଭାବରେ, ଓହୋ, ପରେନ୍ଦ୍ର ହଉଛନ୍ତି ଦେଖିବା ପାଇଁ ଛୋଟ ବନ୍ଧୁ, ଲେକିନ ଏମିତି ସୁନ୍ଦର ରେଡର ନିଜ ଟିମ୍ ପାଇଁ ଚମତ୍କାର ଭାବରେ ପ୍ରତି ମୁହୂର୍ତ୍ତରେ ରେଡ୍ କରିବା ପାଇଁ ଚେଷ୍ଟା କରନ୍ତି, ଟ୍ୟାକ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ନିଶ୍ଚିତ ଭାବରେ ଏକ ଭଲ ପ୍ଲେୟରଙ୍କୁ ଆଉଟ୍ କରିବାରେ ସଫଳ ହୋଇଛନ୍ତି ଜାମୁଗୁଡ଼ା ଟିମ୍। ଆଉ ଇଏ ବି ହେଉଛନ୍ତି ଏକ ଭଲ ରେଡର ନିଜ ଟିମ୍ ପାଇଁ। ନାହିଁ ନାଚ ମିସ୍ କହିବି ମୁଁ ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ଭାବରେ ନିରାଶା। ଓହୋ, ମୁଁ କହୁଥିଲି ବନ୍ଧୁ, ୟାକୁ ଜେସିବି ହିଁ ରଖିବ। ଏମିତି ସୁନ୍ଦର ତାକତ ତାଙ୍କ ଦେହ ଭିତରେ, ବାପ ରେ ବାପ, ଚମତ୍କାର।
ସୁନ୍ଦର ଭାବରେ, ଚମତ୍କାର ଭାବରେ ସେଭ୍ କରିଛନ୍ତି ଖେଳାଳିଙ୍କୁ। ନିଶ୍ଚିତ ଭାବରେ ପ୍ଲେସ୍ ଆଉଟ୍। ଆଉ ରହିଲେ ତିନି, ତମେ ତିନିକୁ ଆମେ ତିନି। ଯାଅ ରାଜେନ୍ଦ୍ର, ପୁଣି ଥରେ ରାଜେନ୍ଦ୍ର। ରାଜେନ୍ଦ୍ର ନିଶ୍ଚିତ ଭାବରେ ଚେଷ୍ଟା କରିବ ମାଇନସ୍ କରିବା ପାଇଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ 1-0 ପଏଣ୍ଟରେ ମ୍ୟାଚକୁ ଲିଡ୍ କରୁଛି ପରେନ୍ଦ୍ର ଟିମ୍। ଓହୋ, ନିଶ୍ଚିତ ଭାବରେ ଆଉଟ୍। ତ ବର୍ତ୍ତମାନ କୌଣସି ନା ପ୍ଲେୟରକୁ ଆଉଟ୍ କରିବାକୁ ପଡିବ, ଅର୍ଥାତ୍ ଟ୍ୟାଗ କରିବାକୁ ପଡିବ ନିଶ୍ଚିତ ଭାବରେ ଜାମୁଗୁଡା ରାଇଡରକୁ। ନିଶ୍ଚିତ ଭାବରେ ଦି ଜଣ ପ୍ଲେୟରକୁ ମାଇନସ୍ କରିଛନ୍ତି। ୟେସ୍, ସାବାସ। ମୁଁ ତ କହିବି ବନ୍ଧୁ, ନିଶ୍ଚିତ ଭାବରେ ଦି ଜଣ ପ୍ଲେୟରକୁ ମାଇନସ୍। ଫଗନୁ ଡେଣ୍ଡାରକୁ କୁଲ ଡାଉନ। ଆଉ ରହିଲେ ଜଣେ ପ୍ଲେୟର ଅନିଲ ବାବୁ। ନିଶ୍ଚିତ ଭାବରେ ଚେଷ୍ଟା କରିବେ ଅନିଲ ବାବୁ ଦି ଜଣ ପ୍ଲେୟରକୁ ମ୍ୟାନେଜ କରିବା ପାଇଁ। ୟେସ୍ ବନ୍ଧୁ, ୟେସ୍। ଓହୋ, ରାଜେନ୍ଦ୍ର ଉଠିପଡ଼। ଚମତ୍କାର ଭାବରେ ଏକ ପଏଣ୍ଟ ହାସଲ କରିଛି ଜାମୁଗୁଡା ଟିମ୍। କଂଗ୍ରେଚୁଲେସନ। ଜାମୁଗୁଡା 1, ଜାମଧଡ଼ା 1। ବାପରେ ବାପ, ଚମତ୍କାର ମ୍ୟାଚ୍। ନିଶ୍ଚିତ ଭାବରେ କିଛି ନିରାଶା ଜାହିର କରିଛନ୍ତି ପାରେନ୍ଦ୍ର ଏବଂ ଫଗନୁ। ବିଲକୁଲ ଏକ ଭାଗ୍ୟ ଥିଲା, ନିଶ୍ଚିତ ଭାବରେ କହିବି ବନ୍ଧୁ, ଏକ ସୁଯୋଗ ଥିଲା 2 ପଏଣ୍ଟ ହାସଲ କରିବା ପାଇଁ ଜାମଧଡ଼ା ଟିମକୁ। ମୁଁ ତ ପ୍ରଶଂସା କରିବି ରାଜେନ୍ଦ୍ରଙ୍କୁ, ଯିଏକି ଚମତ୍କାର।